ଗୋଟେ ବଡ଼ ପାଚେରୀ, ମୁଁ ସେଇଠି ଅଟକି ଯାଉଛି। ଆଉ ସେ ମହିଷୀମାନଙ୍କ ଭିତରୁ ଗୋଟାଏ ମହିଷୀ ମତେ ତା ଶିଙ୍ଗରେ ଉଠେଇ ବହୁତ ଜୋରସେ ଦୌଡୁଛି। ମୁଁ ନିଜକୁ ବଞ୍ଚେଇବା ପାଇଁ ଚିତ୍କାର କରୁଛି, ବାପା ମତେ ବଞ୍ଚାଅ, ବାପା ଗୌର ମତେ ବଞ୍ଚାଅ। କେହି ମୋ ଡାକ ଶୁଣିଲେନି।
ବୋହୂ,
ମୋ ନିଦ ଭାଙ୍ଗିଗଲା। ବାପା, ମହିଷୀ ସ୍ୱପ୍ନ ଦେଖିଲେ ମଣିଷ ମରିଯାଆନ୍ତି ନା?
ଏ ମା, ଆଉ କାହିଁକି ଏମିତି କଥା କହୁଛୁ? ବାପା ବୋଲି ଡାକୁଛୁ, ପୁଣି ବାପ ଛାତିରେ କାହିଁକି କଟୁରୀ ମାରୁଛୁ? ତୋର କିଛି ହବନି ଲୋ ମା, ତୁ ଭଲ ହେଇଯିବୁ। ଗୌର ତୋ ବାପାଙ୍କ ପାଖକୁ ଯାଇଛି, ସେ ତୋତେ ନିଶ୍ଚୟ ଭଲ ଡାକ୍ତରକୁ ଦେଖେଇବେ। ତୁ ଜମା ମନ ଦୁଃଖ କରୁନି।
ମରିଯିବି ବୋଲି ମନ ଦୁଃଖ କରୁନି ବାପା, ତମମାନଙ୍କୁ ଛାଡ଼ି ଚାଲିଯିବି ସେଇଥିପାଇଁ ମନ ଦୁଃଖ କରୁଛି।
ବୋହୂ,
ବାପା, ମୁଁ ମରିଗଲେ ତମେ ମତେ ଭୁଲିଯିବ ନା?
ଚୁପ୍, ଚୁପ୍ କର। ଏମିତି କଥା ଆଉ କେବେ କହିବୁନି। ଆଲୋ, ତୁ ପରା ମୋ ମା। ମାକୁ କଣ କେହି କେବେ ଭୁଲି ଯାଇପାରେ? ସତରେ ଲୋ ବୋହୂ, ଏ ବୟସ ଆୟୁଷ ଯଦି ଧାର ଉଧାର ଦିଆ ନିଆ ହଉଥାନ୍ତା ନା, ଏ ବୁଢା ଶ୍ୱଶୁରଟା ତାର ବାକି ଥିବା ସବୁ ଆୟୁଷ ତତେ ଦେଇ ଦିଅନ୍ତା।
ବାପା, ତମର ଯେତେବେଳେ ମୋ କଥା ମନେ ପଡ଼ିବ, ତମେ ଠାକୁରଙ୍କୁ ପ୍ରାର୍ଥନା କରିବ, ଆର ଜନ୍ମରେ ମୁଁ ଯେମିତି ଝିଅ ହେଇ ଜନ୍ମ ହୁଏ।
ନାଇଁ ଲୋ ମା, ମୁଁ ଈଶ୍ୱରକୁ ଡାକିବି, ହେ ପ୍ରଭୁ, ଆର ଜନ୍ମରେ ମତେ ଏ ନମିତାର ପୁଅ କରି ଜନ୍ମ ଦିଅ।
ନମିତା, ବାପା, ଜାଣିଛ, ମୁଁ ନମିତା ଡାଡିଙ୍କ ପାଖକୁ ଯାଇଥିଲି, ସବୁ ସତ କଥା ଖୋଲି କହିଲି। ଆଉ ସବୁ କଥା ଶୁଣି ସାରିଲା ପରେ ସେ ମତେ କହିଲେ, କହିଲେ ତମେ ଜମା ଚିନ୍ତା କରନି ଜ୍ୱାଇଁ ପୁଅ, ମୋ ଝିଅର କିଛି ହବନି, ଦରକାର ପଡ଼ିଲେ ମୁଁ ତାକୁ ଆମେରିକା ନେଇଯିବି, ଲଣ୍ଡନ ନେଇଯିବି, ମୋ ଝିଅକୁ ଭଲ କରିବି।
ସବୁଦି କଣ କହିଲେ?
ଏଇ, ତମେ ସତ କହୁଛ? ମୋ ଡାଡି ତମକୁ ଜ୍ୱାଇଁ ପୁଅ କହିଲେ?
ଖାଲି ଜ୍ୱାଇଁ ପୁଅ କହିଲେନି, ଟଙ୍କା ଦେଲେ ଆଉ ମତେ କୋଳେଇ ନେଲେ, କୁଣ୍ଢେଇ ପକେଇଲେ,
ଏଇ, ତାମାନେ ମୋ ଡାଡି କଣ ମତେ କ୍ଷମା କରିଦେଇଛନ୍ତି?
କ୍ଷମା କରିଦେଇଛନ୍ତି।
ମତେ କଣ ସେ ଦେଖିବାକୁ ଆସିବେ?
ଆସିବେ, ଆଜି ଆସିବେ, ଏବେ ଆସିବେ, ଏବେ ଆସିବେ।
କଣ କହୁଛ ତମେ? ଏବେ ମୋ ଡାଡି ଆସିବେ?
ହଁ, ଦେଖିବ, ଏବେ ଆସିବେ,
ତମେ ସତ କହୁଛ? ବାବା, ତମେ ଶୁଣୁଛ ନା? ମୋ ଡାଡି ଏବେ ମତେ ଦେଖିବେ।
ଏଇ ସାଙ୍ଗେ ସାଙ୍ଗେ ଆସିବେ।
ବାପା, ମୋ ଡାଡି ମୋ ପାଖକୁ ଆସୁଛନ୍ତି। ତମେ ଜାଣିଛ ନା, ସେ ଚୁନା ମାଛ ଖାଇବାକୁ ଭାରି ଭଲ ପାଆନ୍ତି। ତମେ ଗଲ ବାପା, ମାର୍କେଟରୁ ଟିକେ ଚୁନା ମାଛ ନେଇ ଆସିବ। ଯାଅ ବାପା। ବାପା, ମହୁରାଳି ମାଛ
ହଁ ମା, ଶୀଘ୍ର ଆସ।
ସାଙ୍ଗେ ସାଙ୍ଗେ ଆଣିବ, ଶୀଘ୍ର ମାଛ, ମହୁରାଳି ମାଛ ଆଣିବ।
ଗଲି ଆସ।
ବାପା, ମୋ ଡାଡି ଆସୁଛନ୍ତି। ଏତେ ଦିନ ପରେ ମୋ ଡାଡିକୁ ତ ଦେଖିବାକୁ, ମୁଁ ଆଜି ତାଙ୍କ ସହିତ ମନ ଭରି କଥା ହେବି। ଏଇ, ତମେ ଜାଣିଛ ନା, ମୋ ଡାଡି ନା ବହୁତ ସୁନ୍ଦର ଗୀତ ଗାଆନ୍ତି। କଣ ସେ ଗୀତଟା ତ, ହଁ, ସ୍ମୃତି ଏକ ରୂପା ଜହ୍ନ। ଆଜି ମୋ ଡାଡି ଆସିଲେ ମୁଁ ତାଙ୍କ ପାଖରୁ ସେଇ ଗୀତ ଶୁଣିବି। ହଁ।
ଏ ହ୍ୟାଲୋ, ତମ ଡାଡି ମୋଠୁ ଭଲ ଗୀତ ଗାଇପାରନ୍ତି।
ଚଉତା ଗୀତ ଗାଉଛ, ଛାଡ଼।
ତମେ ପରା ମୋ ଗୀତ ଗାଇବା ଶୁଣି ଭଲ ପାଇଯାଇଥିଲ। ତମର କଣ ମନେ ନାହିଁ? ସବୁଦିନ କାରରେ ତମକୁ କଲେଜ ଛାଡ଼ିବାକୁ ନେଇଯାଏ, ବାଟରେ ଗଲାବେଳେ ତମେ ପରା ଗାଡ଼ିର ଟେପ୍ ରେକର୍ଡ ବନ୍ଦ କରିଦେଇ କୁହ, ହେ ଗୌର, ଗାଇଲ ଗାଇଲ, ଗୋଟେ ଗୀତ ଗାଇଲ।
ତମେ କଣ କହନ୍ତି, ଗାଡି ଚଲେଇଲା ବେଳେ ଆଗକୁ ନ ନେଇ ମତେ ଖାଲି ଏମିତି କଡ଼େଇ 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 ଯାଉଥିଲ।
ଏ, ମୁଁ କିନ୍ତୁ ତମକୁ ପ୍ରଥମେ ଚିଠି ଲେଖିନଥିଲି। ତମେ ପ୍ରଥମେ ମତେ ଚିଠି ଲେଖିଥିଲ ଆଉ ଲେଖିଥିଲ I love you Janu.
ମିଛ କଥା।
I love you Janu ଲେଖିନଥିଲ?
ନା।
ମୋ ଦେହ ଛୁଇଁ କହିଲ, ସତ କହିଲ, ଲେଖିଥିଲ ନା?
ଏଇ ଗୌର ଦାସ, ତମେ ସବୁବେଳେ ଏମିତି ହସିବ, ଜମା କାନ୍ଦିବନି।
ହସି, ଜମା କାନ୍ଦିବିନି।
ଯେତେ ଦୁଃଖ ଆସିଲେ ବି ତମେ ଜମା କାନ୍ଦିବନି।
ମୁଁ ପରା ପୁରୁଷ ପିଲା, ପୁରୁଷ ପିଲା କଣ କାନ୍ଦନ୍ତି?
ଆଉ ତମେ ଯଦି କାନ୍ଦିବ ନା, ତାହେଲେ ଆର ପାରିରେ ମୁଁ ବି କାନ୍ଦିବି।
ଏଇ ଦେଖ, ପୁଣି ସେ ପାଗଳିଙ୍କ ଭଳି କହିଲ। ସେଇଥିପାଇଁ ସମସ୍ତେ କୁହନ୍ତି ପାଗଳି ନମିତା। ରାଗିଥିବ ତ ରାଗିଥିବ, ପୁଣି ହସି ଦେଇ କହିବ ଆଉ କଣ ନା।
କଥା ଦିଅ, ତମେ ସବୁବେଳେ ହସିବ।
ହସିବି।
ନାଇଁ, ତମେ ମତେ କଥା ଦିଅ।
ମୁଁ ତମ କଥା ଦେଲି, ଜମା କାନ୍ଦିବିନି, ହସିବି।
ସବୁବେଳେ ହସିବ।
ସବୁବେଳେ ହସିବି।
ହସ।
ଏ ତମର କିଛି ହବନି।
ଶିରକୁ ପୁରିଲା, ମାଣକ ପୁରିଲା, ଉଠରେ ପୁତା, ଉଠ।
ନା, ନା, ନା। କିଛି ହବନି। ତୁମ ଡାଡି ଆସିବେ, ଆମେରିକା ନେଇଯିବେ, ତୁମର କିଛି ହବନି।
ଶିରକୁ ପୁରିଲା, ମାଣକ।
ଆସିବେ, ଆମେରିକା ନେଇଯିବେ, ତମ କିଛି ହବନି। ନମିତା, ନମିତା, ଶୋଇପଡ଼ିବ।
ମୋର ଫାଇନାଲ ହେଇଗଲା ବାହାଘର। ବାହାଘର ଫାଇନାଲ ହେଇଗଲା। ବରଯାତ୍ରୀ କେତେ ଜଣ ଜାଣିଛୁ? ହାରାହାରି ତିନି ଜଣ, ତୋର ମଉସା, ଭାଉଜ। ହସୁଛୁ କଣ? ଭାଉଜ କୁଆଡ଼େ ଗଲେ କହିଲୁ?
ଶୋଇଛୁ।
ଏ ଭାଉଜ, ଏଇଟା କି ଖୁସି ଖବର, ମୋର ବାହାଘର ଫାଇନାଲ ହେଇଗଲା। ଏ ପାର୍ସଲ ଦଉ ଦଉ ଗୋଟେ ଖସେଇଦେନି ଆଉ ଭାଉଜ।
ତୋ ଡାଡି ଆସୁଛନ୍ତି, ତୋ ଡାଡି।
ଗୌର, ମୁଁ ଡକ୍ଟର ପଟ୍ଟନାୟକଙ୍କ ସହିତ କଥା ହେଇସାରିଛି। ଆଜି ଆମେରିକାର ଜଣେ ଭଲ ଡକ୍ଟର ଆପଣ ହସ୍ପିଟାଲକୁ ଆସୁଛନ୍ତି। ଆମେ ନମିତାକୁ ନେଇ ତାଙ୍କରି ପାଖରେ ଦେଖେଇବା। ଏ ଗୌର, ତମେ ଯାଅ, ନମିତାକୁ କହିବ ଜଲ୍ଦି ଜଲ୍ଦି ବାହାରି ପଡ଼ିବ, ଯା।
ଆରେ, ଖୁଣ୍ଟଟା ଭଳି ଠିଆ ହେଇଛୁ କଣ? ବୋଉ କହୁନି ଶୀଘ୍ର ବାହାରିବ।
ଆରେ, ହସୁଛ କଣ? ଯାଅ, ଜଲ୍ଦି କୁହ ନମିତାକୁ ବାହାରି ପଡୁ।
ଗୌର।
ଗୌର, ତମେ
ଆରେ, କଣ ହେଇଛି ତୋର? ଗୌର।
ନମିତା କହିଲା, ଏ ଗୌର ଦାସ, ଜୀବନରେ ତମେ ଅନେକ କାନ୍ଦିଲଣି, ମୁଁ ମରିଗଲା ପରେ ତମେ ଜମା କାନ୍ଦିବନି, ହସିବ।
ଗୌର, ଗୌର।
ନମିତା କହିଲା, ଏ ଗୌର ଦାସ, ଜୀବନରେ ଅନେକ କାନ୍ଦିଲଣି, ମୁଁ ମରିଗଲା ପରେ ଜମା କାନ୍ଦିବନି, ହସିବ। ସେଇଥିପାଇଁ ମୁଁ ହସୁଛି ପରା।